ଅଧ୍ୟକ୍ଷ ପଦରୁ ମନୋଜ ସୋନି ଇସ୍ତଫା ଦେଇଥିବା ନେଇ ସୂଚନା ଆସୁଛି। ଏବଂ ଏହାର ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ୟୁପିଏସସି ଅଧ୍ୟକ୍ଷ ପଦରୁ ମନୋଜ ସୋନି ଇସ୍ତଫା ଦେଇଛନ୍ତି, ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି। ଏବଂ ବଡ଼ ଖବର ବର୍ତ୍ତମାନ ସମୟର ଯାହା କୁହାଯାଉଛି କି କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ଇସ୍ତଫା ଦେଇଛନ୍ତି ମନୋଜ ସୋନି। ୟୁପିଏସସି ଅଧ୍ୟକ୍ଷ ରହିଥିଲେ ମନୋଜ ସୋନି। ରାଷ୍ଟ୍ରପତିଙ୍କ ପାଖକୁ ନିଜର ଇସ୍ତଫା ପତ୍ର ସେ ପଠାଇଛନ୍ତି, ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ଏବଂ ଇସ୍ତଫା ଦେଇଛନ୍ତି। 2029ରେ ମନୋଜ ସୋନିଙ୍କର କାର୍ଯ୍ୟକାଳ ସରୁଥିଲା, କିନ୍ତୁ କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ଇସ୍ତଫା ଦେଇଛନ୍ତି। 2023 ମେ 16ରେ ଅଧ୍ୟକ୍ଷ ଭାବରେ ଶପଥ ଗ୍ରହଣ କରିଥିଲେ, ୟୁପିଏସସି ଅଧ୍ୟକ୍ଷ ରହିଥିଲେ ମନୋଜ ସୋନି, କିନ୍ତୁ ବର୍ତ୍ତମାନ ସମୟରେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ପତ୍ର ପଠାଇଥିବା ନେଇ ସୂଚନା ଆସୁଛି। 2023 ମେ 16ରେ ଅଧ୍ୟକ୍ଷ ଭାବରେ ଶପଥ ନେଇଥିଲେ ମନୋଜ ସୋନି, କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଟ୍ରେନିଂ ଆଇଏଏସ୍ ଅଫିସର ପୂଜା ଖେଡକରଙ୍କୁ ନେଇ ବିବାଦ ମୁଣ୍ଡ ଟେକିଥିବା ବେଳେ ଏହାର ଭିତରେ ୟୁପିଏସସି ଅଧ୍ୟକ୍ଷ ପଦରୁ ମନୋଜ ସୋନିଙ୍କର ଇସ୍ତଫା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2029ରେ ମନୋଜ ସୋନିଙ୍କର କାର୍ଯ୍ୟକାଳ ସରୁଥିଲା, କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ବର୍ତ୍ତମାନ ସମୟରେ ସେ ଇସ୍ତଫା ପତ୍ର ପଠାଇଛନ୍ତି। କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ଇସ୍ତଫା ଦେଇଥିବା ନେଇ ଏ ରିପୋର୍ଟଟି ସାମ୍ନାକୁ ଆସୁଛି। ୟୁପିଏସସି ଅଧ୍ୟକ୍ଷ ରହିଥିଲେ, ୟୁପିଏସସି ଅଧ୍ୟକ୍ଷ ପଦରୁ ମନୋଜ ସୋନି କାହିଁକି ଇସ୍ତଫା ଦେଇଛନ୍ତି, ବ୍ୟକ୍ତିଗତ କାରଣ ତ ଦର୍ଶାଇଛନ୍ତି, କିନ୍ତୁ ପ୍ରକୃତରେ ଏହା ଜେନୁଇନ୍ କାରଣ ନା ପଛରେ ଆଉ କିଛି କାରଣ ରହୁଛି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କାରଣ ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଡକରଙ୍କର ଯେଉଁ ମାମଲାଟି ରହିଛି ଏହା ବିବାଦୀୟ ହୋଇପଡ଼ିଛି। ପରବର୍ତ୍ତୀ ସମୟରେ ଯେତେବେଳେ ୟୁପିଏସସି ଅଧ୍ୟକ୍ଷ ପଦରୁ ମନୋଜ ସୋନି ଇସ୍ତଫା ଦେଉଛନ୍ତି, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ୟୁପିଏସସି ଅଧ୍ୟକ୍ଷ ପଦରୁ ମନୋଜ ସୋନି ଇସ୍ତଫା ଦେଇଥିବା ନେଇ ସୂଚନା ଆସୁଛି। ଏବଂ ଏହାର ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ୟୁପିଏସସି ଅଧ୍ୟକ୍ଷ ପଦରୁ ମନୋଜ ସୋନି ଇସ୍ତଫା ଦେଇଛନ୍ତି, ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି। ଏବଂ ବଡ଼ ଖବର ବର୍ତ୍ତମାନ ସମୟର ଯାହା କୁହାଯାଉଛି କି କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ଇସ୍ତଫା ଦେଇଛନ୍ତି ମନୋଜ ସୋନି। ୟୁପିଏସସି ଅଧ୍ୟକ୍ଷ ରହିଥିଲେ ମନୋଜ ସୋନି, ରାଷ୍ଟ୍ରପତିଙ୍କ ପାଖକୁ ନିଜର ଇସ୍ତଫା ପତ୍ର ସେ ପଠାଇଛନ୍ତି, ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ଏବଂ ଇସ୍ତଫା ଦେଇଛନ୍ତି। 2029ରେ ମନୋଜ ସୋନିଙ୍କର କାର୍ଯ୍ୟକାଳ ସରୁଥିଲା, କିନ୍ତୁ କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ଇସ୍ତଫା ଦେଇଛନ୍ତି। 2023 ମେ 16ରେ ଅଧ୍ୟକ୍ଷ ଭାବରେ ଶପଥ ଗ୍ରହଣ କରିଥିଲେ, ୟୁପିଏସସି ଅଧ୍ୟକ୍ଷ ରହିଥିଲେ ମନୋଜ ସୋନି, କିନ୍ତୁ ବର୍ତ୍ତମାନ ସମୟରେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ପତ୍ର ପଠାଇଥିବା ନେଇ ସୂଚନା ଆସୁଛି। 2023 ମେ 16ରେ ଅଧ୍ୟକ୍ଷ ଭାବରେ ଶପଥ ନେଇଥିଲେ ମନୋଜ ସୋନି, କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଟ୍ରେନିଂ ଆଇଏଏସ୍ ଅଫିସର ପୂଜା ଖେଡକରଙ୍କୁ ନେଇ ବିବାଦ ମୁଣ୍ଡ ଟେକିଥିବା ବେଳେ ଏହାର ଭିତରେ ୟୁପିଏସସି ଅଧ୍ୟକ୍ଷ ପଦରୁ ମନୋଜ ସୋନିଙ୍କର ଇସ୍ତଫା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2029ରେ ମନୋଜ ସୋନିଙ୍କର କାର୍ଯ୍ୟକାଳ ସରୁଥିଲା, କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ବର୍ତ୍ତମାନ ସମୟରେ ସେ ଇସ୍ତଫା ପତ୍ର ପଠାଇଛନ୍ତି। କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ଇସ୍ତଫା ଦେଇଥିବା ନେଇ ଏ ରିପୋର୍ଟଟି ସାମ୍ନାକୁ ଆସୁଛି। ୟୁପିଏସସି ଅଧ୍ୟକ୍ଷ ରହିଥିଲେ, ୟୁପିଏସସି ଅଧ୍ୟକ୍ଷ ପଦରୁ ମନୋଜ ସୋନି କାହିଁକି ଇସ୍ତଫା ଦେଇଛନ୍ତି, ବ୍ୟକ୍ତିଗତ କାରଣ ତ ଦର୍ଶାଇଛନ୍ତି, କିନ୍ତୁ ପ୍ରକୃତରେ ଏହା ଜେନୁଇନ୍ କାରଣ ନା ପଛରେ ଆଉ କିଛି କାରଣ ରହୁଛି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କାରଣ ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଡକରଙ୍କର ଯେଉଁ ମାମଲାଟି ରହିଛି ଏହା ବିବାଦୀୟ ହୋଇପଡ଼ିଛି। ପରବର୍ତ୍ତୀ ସମୟରେ ଯେତେବେଳେ ୟୁପିଏସସି ଅଧ୍ୟକ୍ଷ ପଦରୁ ମନୋଜ ସୋନି ଇସ୍ତଫା ଦେଉଛନ୍ତି, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।